ଆମ ଯାଜପୁରରେ ବହୁ ପାହାଡ଼ ପର୍ବତମାଳା ରହିଅଛି, କିନ୍ତୁ ସବୁ ପାହାଡ଼ରେ କିଛି ନା କିଛି କୀର୍ତ୍ତିରାଜି ରହିଅଛି। ଯେମିତିକି ବୌଦ୍ଧ ବିହାର, ଗୁମ୍ଫା ସବୁ ପାହାଡ଼ରେ ରହିଅଛି। ତ ତାହା ଭିତରେ ଧର୍ମଶାଳା ବ୍ଲକରେ ବହୁତ କିଛି ପାହାଡ଼ ଅଛି, ଯେଉଁ ପାହାଡ଼ରେ କି ଗୁମ୍ଫାମାନ ବି ବିଦ୍ୟମାନ, ବୌଦ୍ଧ କୀର୍ତ୍ତିରାଜି ବି ବିଦ୍ୟମାନ। ତ ସେଇଭଳି ଆଜି ଆମେ ଏଭଳିଆ ଗୋଟେ ସ୍ଥାନକୁ ଯିବା, ଯାହାକି ମୁଁ ବି କେବେ ଭାବିନଥିଲି ଯେ ସେ ଜାଗାରେ ଏଇଭଳି ଜିନିଷ ଅଛି ବୋଲି। ତ ଚାଲନ୍ତୁ ବୁଲି ଆସିବା ସେଇ ଜାଗାକୁ। କଥା ହେଉଛି, ସେଇ ଜାଗା ଦେଇ ସମସ୍ତେ ଯାଉଥିବେ, କିନ୍ତୁ ସେ ଜାଗାକୁ କେହି ଲକ୍ଷ୍ୟ କରିନଥିବେ। ବହୁତ ମାନେ କ'ଣ କହନ୍ତିନି କି ପୁରାପୁରି ଅଣ୍ଡର ରେଟେଡ଼, ମାନେ ଅନଏକ୍ସପ୍ଲୋର୍ଡ଼ ଜାଗା ସେଟା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ମୁଁ ଗୋଟେ ମାନେ ପ୍ଲେସ୍ରେ ଭିଡ଼ିଓ କରିବି, ଯେଉଁଥିରେ କି ମୁଁ ହିଁ ନାହିଁ, ମାନେ ଟୋଟାଲି ସେ ଜାଗାକୁ ଯାଇପାରିବିନି, ଆଉ ଡ୍ରୋନ୍ ଯାଇକି ଆପଣଙ୍କୁ ଦେଖିବ ସେ ଜାଗାଟା। ତ ଦେଖୁଛନ୍ତି ଏଇ ଜାଗାଟା। ତ ମୁଁ ଏଇପଟେ ଯାଏ, ବଟ୍ ଏଇ କିଛି ଦିନ ପୂର୍ବରୁ ଦେଖିଲି ଯେ ସେଠି କିଛି ଗୁମ୍ଫା ଅଛି, କ'ଣ ଅଛି। ତ ସେଇଟାକୁ ମାନେ ତାକୁ ଏକ୍ସପ୍ଲୋର୍ କରିବାକୁ ମୁଁ ଡ୍ରୋନ୍ଟାକୁ ପଠାଇଥିଲି। ଚାଲନ୍ତୁ ଦେଖି ଆସିବା। ତ ଏଇ ଜାଗାକୁ ଯିବ ଆମ ଡ୍ରୋନ୍। ଦେଖୁଛନ୍ତି, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ପଛରେ ଗୋଟେ ଅଛି ପାହାଡ଼, ସେଇଠି ଦେଖନ୍ତୁ ଗୁମ୍ଫା ଭଳିଆ ଦେଖାଯାଏ। ତ ସେଇ ଜାଗାକୁ ଯିବ ଆମ ଡ୍ରୋନ୍। ତ ଚାଲନ୍ତୁ ବୁଲି ଆସିବା।
ତ ବର୍ତ୍ତମାନ ଆମେ ଯେଉଁ ପାହାଡ଼ ପାଖରେ ଅଛୁ, ତ ସିଏ ହେଉଛି ନେଉଳିପୁର ପାହାଡ଼। ଆଉ ଯେଉଁ ଗୁମ୍ଫା କଥା କହୁଛି, ତ ଦେଖନ୍ତୁ ଏଇ ଜାଗାରେ ହିଁ ସେଇ ଗୁମ୍ଫା ଅଛି। ଆମେ ତାର ଅପୋଜିଟ୍ ସାଇଡ଼୍ରେ ଅଛୁ, ମାନେ ଚମ୍ପେଶ୍ୱର ଝର ଆଡ଼ୁ ଆସିଲା ବେଳକୁ ସେଇ ସାଇଡ଼୍ରୁ ମୁଁ ଦେଖାଉଛି କେଉଁ ଜାଗାରେ ଅଛୁ। ତ ଆମେ ତାର ଅପୋଜିଟ୍ ସାଇଡ଼୍ରେ ଅଛୁ। ଆମେ ସମସ୍ତେ ଜାଣିଛୁ ଯେ ନେଉଳିପୁର ପାହାଡ଼ର ଟପ୍ ମୋଷ୍ଟରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯାହାକି ମୁଁ ଆମର ପୂର୍ବ ଭିଡ଼ିଓରେ ଯାହା ଦେଖାଇଛି। ତ ଇଏ ହେଉଛି ସେଇ ସ୍ଥାନ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ତ ଏହି ସ୍ଥାନର ଅପୋଜିଟ୍ ପାର୍ଶ୍ୱରେ ଅଛି। ତ ଚାଲନ୍ତୁ ବୁଲି ଆସିବା ସେଇ ଗୁମ୍ଫା ପାଖରୁ, ଆଉ ଦେଖି ଆସିବା କେତୋଟି ଗୁମ୍ଫା ରହିଅଛି। ଗଛଲତାକୁ ବଞ୍ଚାଇବା ଲାଗି ଏଠି ସରକାର ବି ବହୁତ ଭଲ କାମ କରିଛନ୍ତି। ବୃକ୍ଷରୋପଣ ବି ବହୁତ ସାରା ଚାଲିଛି। ଏଠି ଛୋଟ ବଡ଼ ଗୁମ୍ଫା ସମୁଦାୟ 10ରୁ 12 ପାଖାପାଖି ରହିଅଛି। ଯେହେତୁ କି ମୁଁ ଡ୍ରୋନ୍ ଗୋଟେ ପାର୍ଶ୍ୱରେ ଦେଖାଉଛି, ଅନ୍ୟ ଏକ ପାର୍ଶ୍ୱକୁ ଯାଇପାରୁନାହିଁ, କାରଣ ସେଠି ହାଇ ଇଲେକ୍ଟ୍ରିକ୍ କେବୁଲ୍ ଯାଇଛି। ସେଥିପାଇଁ ଡ୍ରୋନ୍ ଗଲାବେଳକୁ ଆମର ନେଟୱାର୍କଟା ଟିକେ ଠିକ୍ ରହୁନି, ସିଗ୍ନାଲ୍ ଷ୍ଟ୍ରେଙ୍ଗଥ ୱିକ୍ ରହିଯାଉଛି। ତ ସେଥିପାଇଁ ଯାଇପାରୁନାହିଁ ସେ। ଯଦି ବି କିଏ ଏଇ ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଟୋଟାଲି ଖରାଦିନେ ଏଠିକି ଆସିବେନି। ଯଦି ବି ଆସିବେ, ସକାଳୁ ଆସିବେ, ନହେଲେ ନାହିଁ ଆଫ୍ଟରନୁନ୍ରେ ଆସିବେ, ମାନେ 10ଟା ପରେ। ଖରାଦିନେ ଟୋଟାଲି ଆସନ୍ତୁ ନାହିଁ। ସମର ସମୟରେ କହୁଛି, ଏଇ ଜାଗାକୁ ଆଭଏଡ଼ କରନ୍ତୁ, କାରଣ ପାଣି ଫାଣି କିଛି ନାହିଁ, ବହୁତ ଦୂରରେ ପାଣି ଅଛି। ଭାଇ, କିଏ କହିପାରିବ ଏହି ପାହାଡ଼ ସାଇଡ଼୍ରେ ଯେଉଁ କଟା ହେଇକି ଗୋଟେ ପାଣି ରଖିବା ପାଇଁ କରିଛନ୍ତି କି ସେଇଟା କ'ଣ ପାଇଁ କରାହେଉଛି, ସେଇଟା କିଏ ଜାଣିଛ? ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ। ସେଠି ଯେଉଁ ପାହାଡ଼ ଦେଖୁଛନ୍ତି, ସିଏ ହେଉଛି ଆମର କଣ୍ଟିଗଡ଼ିଆ ପାହାଡ଼। ଇଏ ହେଉଛି ତାର ପଡ଼ୋଶୀ ଗାଁ। ଆଉ ଦେଖନ୍ତୁ, ମୁଁ ଯେଉଁ କହୁଥିଲି, ଏଇ ସାଇଡ଼୍ ଦେଖନ୍ତୁ, ତଳେ ବି କରୁଛନ୍ତି ଆଉ ଉପରେ ବି ସେଇଭଳି କରୁଛନ୍ତି।
ବର୍ତ୍ତମାନ ଆମ ଡ୍ରୋନ୍ ଧରାବତରଣ କରିବ, କାରଣ ବାରମ୍ବାର ସିଗ୍ନାଲ ୱିକ୍ ରହୁଛି।
ଏଇ ତ ଏଇଠୁ ସେ ପାଖକୁ ଯାଇକି ଆମେ ଡ୍ରୋନ୍ଟା ଉଡ଼େଇକି ଆସିଲୁ। ତ ଦେଖୁଛନ୍ତି, ଏଇ ଯେଉଁ ରାସ୍ତା ଅଛି, ତ ଏତିକି ବାଟ ପର୍ଯ୍ୟନ୍ତ ଆସୁଛି। ଆପଣ ଆସିଲେ ଚାଲି ଚାଲିକି ଯାଇପାରିବେ। ତ ମୁଁ ଦେଖିଦେଉଛି କେତେ ବାଟ ପର୍ଯ୍ୟନ୍ତ ଏଇପଟେ ଯିବା ପାଇଁ ଅଛି। ଭାଇ ଦେଖନ୍ତୁ, ଏଇପଟେ ଆପଣ ଯିବେ। ତ ମୁଁ ସେଇ ଜାଗାରେ ଡ୍ରୋନ୍ ଉଡ଼ଉଥିଲି, ତ ମୋ ଗୋଡ଼ ଭଲ ନାହିଁ ଯେହେତୁ ମୁଁ ଯାଇପାରିବିନି, ତ ଡ୍ରୋନ୍ଟାକୁ ପଠେଇଥିଲି। ତ ଆପଣ ହେଇ ଏତିକି ବାଟ ପର୍ଯ୍ୟନ୍ତ ଆସିପାରିବେ, ବାଇକ୍ରେ ଆସିପାରିବେ। ତ ତାପରେ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ତ ସେଇଟା ଗୋଟେ ବଡ଼ ପଡ଼ିଆ ହେଉଛି ମାନେ ଭଲସେ। ଆଉ ସେଟା ଆମର କଣ୍ଟିଗଡ଼ିଆ ପାହାଡ଼, ସେକଡ଼ରେ ଅଛି ଆମର ଚମ୍ପକେଶ୍ୱର ଟେମ୍ପୁଲ, ଗଲାବେଳେ ଦେଖେଇଦେବି। ତ ଏଇଠି ଅଛି। ତ ଏଇଠି ଗୋଟେ ଯାଇଛି ଆମର ଇଲେକ୍ଟ୍ରିକ୍ ୱାୟାର ଯାଇଛି, ତ ତା ପାଇଁ ଟିକେ ବିପଦ ରହୁଛି, କାରଣ ବାରମ୍ବାର ବାରମ୍ବାର ସିଗ୍ନାଲ ୱିକ୍ ରହୁଛି, ଯେହେତୁ କି ହାଇ ଭୋଲ୍ଟେଜ୍ କରେଣ୍ଟ ଯାଉଛି। ତ ସେଇ ଜାଗାରେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରୋଡ଼ଟା ଏଇଭଳି ରହିଛି। ତ ଆସିଲା ବେଳେ ଆପଣ ଏଇଭଳି ରୋଡ଼ରେ ଆସିବେ, ଦେଖିକି ଆରାମରେ ଚାଲିବେ। ସେଇଠି ହେଉଛି ରାସ୍ତାଟା। ତ ଆରାମରେ ଆସିଲେ କିଛି ଟେନସନ୍ ନାହିଁ, ଖାଲି ଗଡ଼େଇ ଗଡ଼େଇକି ପଳେଇବେ। ଆସିଲା ବେଳେ ଯାହା ଟିକେ ଉଠେଇବେ। ତ ଆସିବା ପାଇଁ ଏଇପଟେ ହିଁ ମେନ୍ ରୋଡ଼ଟା। ଭାଇ, ଆମେ ସେଇ ଜାଗାକୁ ଯାଇଥିଲୁ। ତ ଭାଇ ଦେଖନ୍ତୁ, ଏଇଟା ହେଉଛି ଆମର ହରଦେଇପୁର ଗ୍ରାଉଣ୍ଡଟା। ତ ଏଇପଟେ ଆପଣ ଯିବେ। ଦେଖନ୍ତୁ, ଲ୍ୟାଣ୍ଡମାର୍କଟା ଦେଖନ୍ତୁ, ଏଠି ଗୋଟେ ସ୍କୁଲ ଅଛି, ହରଦେଇପୁର ସ୍କୁଲ। ତ ଏଇ ସେଇ ଜାଗାକୁ ଯାଇଥିଲୁ।